गाँव में तो ऐसे ऐसे असुविधा हो रहा है। इसे डिलीवरी केस में एक ठो था और घर में जन्म हुआ और उसका ले रहे थे उसको हम हॉस्पिटल। गाड़ी का हम लोग का तो रास्ता नहीं है, रास्ता रहता तो आज ऐसे नहीं होता।
ବିକାଶ ଏମିତି ଯେ ଜଣେ ଗର୍ଭବତୀ ମହିଳାଙ୍କର ମୃତ୍ୟୁ ହୋଇଛି, ଆଉ ସ୍ୱାସ୍ଥ୍ୟ ବ୍ୟବସ୍ଥା ଏମିତି ଯେ ଜଣେ ପିଲାଠାରୁ ତାର ମାଆକୁ ଅଲଗା କରିଦେଇଛି। ଅର୍ଥାତ୍ ଜଣେ ଗର୍ଭବତୀ ମହିଳା ପ୍ରଶାସନିକ ଅବହେଳା କାରଣରୁ କିଭଳି ମୃତ୍ୟୁ ହୋଇଛି, ତାହାର ଚିତ୍ର ଦେଖିବାକୁ ମିଳିଛି। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ପୌରପାଳିକାର 13 ନମ୍ବର ୱାର୍ଡରେ ଥିବା ତଲସରା ଗ୍ରାମରେ ଏଭଳି ଅଭାବନୀୟ ଘଟଣା ଘଟିଛି। ସୂଚନା ମୁତାବକ, ଉକ୍ତ ଗ୍ରାମର ଦ୍ରୌପଦୀ ମାଝୀ ଗର୍ଭବତୀ ଥିଲେ। ଗତକାଲି ହଠାତ୍ ତାଙ୍କର ଦେହ ଅତ୍ୟଧିକ ଖରାପ ହେବାରୁ ଗ୍ରାମବାସୀମାନେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। କିନ୍ତୁ ରାସ୍ତା ଖରାପ ଥିବାରୁ ଆମ୍ବୁଲାନ୍ସଟି ପହଞ୍ଚି ପାରିଲା ନାହିଁ। ଫଳରେ ଗ୍ରାମବାସୀମାନେ କ୍ଷେତ ରାସ୍ତାରେ ଖଟିଆରେ ଉକ୍ତ ମହିଳାଙ୍କୁ 2 କିଲୋମିଟର ଦୂରରେ ଥିବା ହସ୍ପିଟାଲକୁ ନେବା ସମୟରେ ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା।
डिलीवरी पेशेंट थी ना मेरा देवरानी, तो अचानक से पेन होने लगा, फिर बुलाए थे एम्बुलेंस को, तो घरे में बच्चा हो गया। तो लेट हो गया ना एम्बुलेंस आने में, मतलब रोड का भी असुविधा है। खटिया में ले रहे थे हम लोग बह के, चार जन जेंट्स बह के ले रहे थे, तो अचानक रास्ते में ये डेथ कर गई।
ସୁନ୍ଦରଗଡ଼ ଜିଲ୍ଲାରେ ଦୁର୍ଗମ ଅଞ୍ଚଳରେ ରୋଗୀ ସେବାକୁ ତ୍ୱରାନ୍ୱିତ କରିବାକୁ ପ୍ରଶାସନ ପକ୍ଷରୁ ବାଇକ୍ ଆମ୍ବୁଲାନ୍ସ, ଇ ଅଟୋ ଆମ୍ବୁଲାନ୍ସ ଆଦିର ବ୍ୟବସ୍ଥା ଥିବାବେଳେ ଏହି କ୍ଷେତ୍ରରେ ଏହି ସେବା ଫେଲ୍ ମାରିଛି। ରାଜଗାଙ୍ଗପୁର କୋଇଡ଼ା ବ୍ଲକରେ ବାଇକ୍ ଆମ୍ବୁଲାନ୍ସ ସେବା ପ୍ରଶାସନ ତରଫରୁ ବ୍ୟବସ୍ଥା ଥିବାବେଳେ ଏବେ ବୀରମିତ୍ରପୁର ଅଞ୍ଚଳରେ ଏହି ବ୍ୟବସ୍ଥା କରିବାକୁ ଦାବି ହେଉଛି।
डिलीवरी वाला पेशेंट तो जो था वो घर में ही बच्चा उनकी छुआ जन्म हुआ, फिर उसको हम लोग लेके जा रहे थे तो आधा रास्ता में ही डेथ हो गया।
ତେବେ ଦେଖାଯାଉ, ସ୍ୱାସ୍ଥ୍ୟ ଏବଂ ବିକାଶର ନାରାରେ ପେଶି ହୋଇଯାଇଥିବା ପଲସରା ଗ୍ରାମବାସୀଙ୍କୁ ସେମାନଙ୍କ ମୌଳିକ ସୁବିଧା କେବେ ମିଳୁଛି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।